ବିଶ୍ୱର ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ ଜଳଭଣ୍ଡାର। ଏହା ଏକ ବହୁମୁଖୀ ନଦୀବନ୍ଧ ପ୍ରକଳ୍ପ। ଏହାର ଜଳଧାରଣା କ୍ଷମତା ଓ ଅତ୍ୟାଧୁନିକ ବୈଶିଷ୍ଟ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି। ଏହି ନଦୀବନ୍ଧ ଯେତିକି ମଡର୍ଣ୍ଣ ଟେକ୍ନୋଲୋଜିରେ ନିର୍ମିତ, ସେତିକି ପାରମ୍ପରିକ ବିଶ୍ୱାସରେ ପରିଚାଳିତ। ସମୟ ବଦଳିବା ସହ ଏହି ପରମ୍ପରାରେ କୌଣସି ପରିବର୍ତ୍ତନ ହୋଇନି। ଗେଟ୍ ଖୋଲାଯିବା ପୂର୍ବରୁ ଏବେ ବି ମଧ୍ୟ ପୂଜାପାଠ ଓ ହୋମଯଜ୍ଞ ହୁଏ। ବାମ ପାର୍ଶ୍ୱ ସ୍ପିଲୱେର ୭ ନମ୍ବର ଗେଟ୍ ଦେଇ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହୁଏ। ପ୍ରତିବର୍ଷ ଏହି ପରମ୍ପରା ଅନୁଯାୟୀ ହୀରାକୁଦ ଗେଟ୍ ଖୋଲାଯାଏ। ତେବେ ଆପଣ ଜାଣିଛନ୍ତି କି କେଉଁ କାରଣ ପାଇଁ ଏହି ନିର୍ଦ୍ଦିଷ୍ଟ ଗେଟ୍ ଖୋଲାଯାଏ? ଏହା ପଛରେ ବୈଷୟିକ ଦିଗ କ'ଣ? ହୀରାକୁଦର ୭ ନମ୍ବର ଗେଟ୍ ଯେତିକି କୌତୂହଳପୂର୍ଣ୍ଣ, ସେତିକି ରୋଚକ। ଏହି ଗେଟ୍କୁ ନେଇ ପ୍ରଯୁକ୍ତିବିଦ୍ୟା ସହ ପରମ୍ପରା ଓ ବିଶ୍ୱାସର ଛାପ ରହିଛି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ବାମ ପାର୍ଶ୍ୱ ସ୍ପିଲୱେର ୭ ନମ୍ବର ଗେଟ୍ ଦେଇ ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନ ହୁଏ। ବୈଜ୍ଞାନିକ ଦୃଷ୍ଟିକୋଣ ରଖୁଥିବା ବର୍ଗ ମଧ୍ୟରେ ଆଜି ମଧ୍ୟ ଏହାକୁ ନେଇ ଅସୁମାରୀ ପ୍ରଶ୍ନ ରହିଛି। ତେବେ ହୀରାକୁଦ ନଦୀବନ୍ଧର ୭ ନମ୍ବର ଗେଟ୍ ପ୍ରଥମେ ଖୋଲିବା ନେଇ ସେମିତି କିଛି ବୈଷୟିକ କାରଣ ନାହିଁ। ବିଶ୍ୱାସ ଅନୁସାରେ ୭ ସଂଖ୍ୟାକୁ ଶୁଭଙ୍କର ବୋଲି ବିଚାର କରାଯାଇ ପୂର୍ବରୁ ଏହି ଗେଟ୍ ଖୋଲାଯିବାର ଇତିହାସ ରହିଛି। ପୂର୍ବ ଧାରା ବଜାୟ ରଖି ଏବେ ମଧ୍ୟ ସେହି ଗେଟ୍ ଖୋଲାଯାଉଛି। ହୀରାକୁଦ ପାର୍ଶ୍ୱ ତଥା ବାମ ସ୍ପିଲୱେରେ ସର୍ବାଧିକ 40ଟି ଗେଟ୍ ରହିଛି। ଦକ୍ଷିଣ ତଥା ବୁର୍ଲା ପାର୍ଶ୍ୱରେ 24ଟି ଗେଟ୍ ରହିଛି। ତେଣୁ ବନ୍ୟା ଜଳ ପରିଚାଳନାରେ ହୀରାକୁଦ ପାର୍ଶ୍ୱର ଅଧିକ ଭୂମିକା ରହିଛି। ଅନ୍ୟପଟେ ଏହା ଏକ ମାଟିବନ୍ଧ ହୋଇଥିବାରୁ ସ୍ପିଲୱେର ପ୍ରଥମ କିମ୍ବା ପ୍ରାରମ୍ଭିକ ଗେଟ୍ ବିଳମ୍ବରେ ଓ ଅଧିକ ଆବଶ୍ୟକତା ଥିଲେ ଯାଇ ଖୋଲା ହୁଏ। ଏହା ପଛରେ ସେମିତି କିଛି ବୈଜ୍ଞାନିକ କିମ୍ବା ଅନ୍ଧବିଶ୍ୱାସ ନଥିବା ମୁଖ୍ୟ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ କହିଛନ୍ତି। ଚଳିତ ବର୍ଷ ମଧ୍ୟ ପରମ୍ପରା ଅନୁଯାୟୀ ହୀରାକୁଦ ଡ୍ୟାମ୍ ଖୋଲାଯାଇଛି। ଗୁରୁବାର 10ଟି ଗେଟ୍ ଖୋଲାଯାଇଛି। ନଦୀବନ୍ଧରେ ପୂଜାପାଠ କରିବା ପରେ ୭ ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଛି। ଏହାପରେ ବାକି ଗେଟ୍ ସବୁ ଖୋଲାଯାଇଛି। ଏବେ ବାମ ପାର୍ଶ୍ୱର 7ଟି ଗେଟ୍ ଓ ଡାହାଣ ପାର୍ଶ୍ୱର 3ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସମୟ ବଦଳିବା ସହ ଏହି ପରମ୍ପରାରେ କୌଣସି ପରିବର୍ତ୍ତନ ହୋଇନି, ଯାହାକି ଆଧୁନିକ ଜ୍ଞାନକୌଶଳ ଓ ପାରମ୍ପରିକ ବିଶ୍ୱାସର ଏକ ଅଦ୍ଭୁତ ସମାହାର ବୋଲି କୁହାଯାଉଛି। Bureau report, Prameya digital.